କଲରାପତରିଆ ବାଘ ଯିଏକି ଲୋକଙ୍କୁ କୋଉଠି ନା କୋଉଠି ଅସୁବିଧାରେ ପକାଇଥିଲା ବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ ସକାଳୁ ସକାଳୁ ଯେତେବେଳେ ବାଘ ସହର ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ଅଭିଯାନ ଆରମ୍ଭ କରିଥିଲା କିଭଳି ଭାବରେ ବାଘକୁ କାବୁ କରିବ ଏବଂ ଲୋକଙ୍କ ଭିତରେ ଭୟ ଥିଲା ଯେ ସେଭଳି ଭାବରେ କୌଣସି ଧନଜୀବନ ନଷ୍ଟ ନ ହେଉ ବା କାହାର କିଛି କ୍ଷୟକ୍ଷତି ନ ହେଉ। ଏ ପରିପ୍ରେକ୍ଷୀରେ ବନ ବିଭାଗ ସଫଳ ହୋଇଛି ଏବଂ ବାଘକୁ ଶେଷରେ ଟ୍ରାଙ୍କୁଲାଇଜ୍ କରାଯାଇଛି ବନ ବିଭାଗ ତରଫରୁ। ବାଘ ବାରିପଦା ସହର ମୁହାଁ ହୋଇଥିଲା ସକାଳ 6ଟାରୁ, ଯେତେବେଳେ ପାଚେରୀ ଡେଇଁ ସହର ମୁହାଁ ହୋଇଥିଲା ଏବଂ ଗୋଟେ ସ୍କୁଲ ପାଚେରୀ ଭିତରେ ମଧ୍ୟ ପଶିଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ତା ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କ ସହିତ ତମାମ ବନ ବିଭାଗର ଟିମ୍ ସହରରେ ପଇଁତରା ମାରୁଥିଲେ ଏବଂ ବାଘକୁ କିଭଳି ଭାବରେ କାବୁ କରାଯାଇ ପାରିବ, ଟ୍ରାଙ୍କୁଲାଇଜ୍ କରାଯାଇ ନିଆଯାଇ ପାରିବ ତାକୁ ଗୁରୁତ୍ୱ ଦେଉଥିଲେ ଏବଂ ଶେଷରେ ବାଘକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ୍ କରି ହୁଏତ ପରବର୍ତ୍ତୀ ସମୟରେ ପୁଣି ଥରେ ଜଙ୍ଗଲ ଭିତରେ ଛଡ଼ାଯିବ। କିଛି ଭିଜୁଆଲ୍ସ ମଧ୍ୟ ଆମେ ଦେଖିପାରୁଛୁ, ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ ବାଘ ଯେତେବେଳେ ସହର ମୁହାଁ ହୋଇଥିଲା ଏମିତି ଏ ବିଲ୍ଡିଂରୁ ସେ ବିଲ୍ଡିଂ ଏପଟ ସେପଟ ଏଭଳି ଭାବରେ ଦୌଡ଼ୁଥିଲା ଏବଂ ତାକୁ କିଭଳି ଭାବରେ କାବୁ କରାଯିବ ଇଏ ବଡ଼ କଷ୍ଟକର ବ୍ୟାପାର ଥିଲା, କାହିଁକିନା ସହର ମୁହାଁ ଯେହେତୁ ବାଘ ହୋଇଥିଲା ପ୍ରତିଟି ଗଳି କନ୍ଦିରେ ଲୋକଙ୍କର ଆସବାବ ରହିଥାଏ ଏବଂ ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଯେ କୌଣସି ମୁହୂର୍ତ୍ତରେ ଯଦି କିଛି କାହାର କ୍ଷୟକ୍ଷତି ଘଟାଏ ବା କାହାକୁ ଆକ୍ରମଣ କରେ ତାହେଲେ ହୁଏତ ଜୀବନ ବି ଯାଇପାରେ। କିନ୍ତୁ ଏ ପରିପ୍ରେକ୍ଷୀରେ ଶେଷରେ ବନ ବିଭାଗର ଉଦ୍ୟମ ସଫଳ ହୋଇଛି ଏବଂ ବାଘକୁ ଟ୍ରାଙ୍କୁଲାଇଜ୍ କରାଯିବା ପରର ଗୋଟିଏ ପଟରେ ଆମେ ଚିତ୍ର ଦେଖାଉଛୁ ଏବଂ ଅନ୍ୟପଟରେ ବାଘ ବୁଲୁଥିବାର ଚିତ୍ର। କିଭଳି ଭାବରେ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ୍ କରିବା ପରେ ବାଘକୁ ଶେଷରେ ଧରିକି ଆଣି ଯେଉଁ ଜନ୍ତାଟି ଆଣିଥିଲେ, ବଡ଼ ଜନ୍ତାଟି ଆଣିଥିଲେ, ସେଥିରେ ବାଘକୁ ଭର୍ତ୍ତି କରି ତାକୁ ନଉଛନ୍ତି ତାର ଚିତ୍ର। ସକାଳୁ ସକାଳୁ ବାଘ ବନ ବିଭାଗ ପାଇଁ ଚିନ୍ତା ବଢ଼ାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଥିଲା, ଯେତେବେଳେ କି ଜଙ୍ଗଲରୁ ସହର ଆଡ଼କୁ ମୁହାଁ ହୋଇଥିଲା କଲରାପତରିଆ ବାଘ, ତାକୁ କିଭଳି ଭାବରେ କାବୁ କରାଯାଇ ପାରିବ ବନ ବିଭାଗ ଟିମ୍ ଡିଏଫ୍ଓଙ୍କ ସହିତ ସହରରେ ପ୍ରବେଶ କରିଥିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ କଲରାପତରିଆ ବାଘ ଏ ଗଳିରୁ ସେ ଗଳି, ଏ ବିଲ୍ଡିଂରୁ ସେ ବିଲ୍ଡିଂ ଏଭଳି ଭାବରେ ଦୌଡ଼ିବା ଆରମ୍ଭ କରିଥିଲା, ତେଣୁ ପରବର୍ତ୍ତୀ ସମୟରେ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିବେ, କାବୁ କରିବେ, ଇଏ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କାବୁ କରିବାରେ ସଫଳ ହୋଇଛନ୍ତି ବନ ବିଭାଗ। କାବୁ କରିବା ପରେ କିଭଳି ବାଘକୁ ଧରି ନିଆଯାଉଛି ଏବଂ ବଡ଼ ଜନ୍ତା ଭିତରେ କିଭଳି ବାଘକୁ ରଖାଯାଉଛି ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ମାଣିକଲାଲ, ଏ ତମାମ ପ୍ରୟାସ ପରେ ଶେଷରେ ଯେଉଁ କଲରାପତରିଆ ବାଘଟି ସହରରେ ବୁଲୁଥିଲା ତାକୁ କାବୁ କରିବାରେ ବନ ବିଭାଗ ସଫଳ ହୋଇଛି, କିଭଳି ଭାବରେ ପ୍ରୟାସ ଥିଲା, ସୂଚନା କଣ?
ଦେଖନ୍ତୁ, ଆଜି ସକାଳ 6ଟା ବେଳେ, 6:30 ବେଳେ ଯୋଉ ବାରିପଦାର ଯୋଉ ଭଞ୍ଜପୁର ଅଞ୍ଚଳରେ ଲୋକେ ସେଟା ବାଘ ଦେଖିଥିଲେ। ତାପରେ ବନ ବିଭାଗକୁ ଖବର ଦିଆହେଇଥିଲା। ବନ ବିଭାଗର ଟିମ୍, ଆମର ବାରିପଦା ବନ ବିଭାଗର ଟିମ୍, ଯୋଉ ଶିମିଳିପାଳ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ଏବଂ ଶିମିଳିପାଳ ଡେପୁଟି ଡାଇରେକ୍ଟର, ରେଞ୍ଜ ଅଫିସର ଏବଂ ତା ସହିତ ବାରିପଦା ବନଖଣ୍ଡ ଅଧିକାରୀ, ଡିଏଫ୍ଓ ସମସ୍ତେ ପହଞ୍ଚିଥିଲେ ଘଟଣାସ୍ଥଳରେ। ବର୍ତ୍ତମାନ ସକାଳ 6ଟାରୁ ଦୀର୍ଘ ସମୟ ପରିଶ୍ରମ ପରେ ବର୍ତ୍ତମାନ ବାଘ ଧରାହେଇଛି। ଆପଣ ଯୋଉ ଦେଖୁଛନ୍ତି ଭିଜୁଆଲ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଓଟିଭିରେ ଦେଖୁଥିବେ। ବାଘକୁ କାବୁ କରାହେଇଛି। ଡିଏଫ୍ଓଙ୍କ ପ୍ରତିକ୍ରିୟା, ବାଘକୁ ଟ୍ରାଙ୍କୁଲାଇଜର କରାଗଲା। ଏଡଲ୍ଟ ଥିଲା ବାଘ, ମେଲ୍ ଏଡଲ୍ଟ ମେଲ୍ ବାଘ, ଆଉ ତାକୁ ଆଜି ଏବେ ଉଦ୍ଧାର କରାହେଇଛି। ଉଦ୍ଧାର ପରେ ତାକୁ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ। ସେଠାରେ ତାର ରେସ୍କ୍ୟୁ ପରେ ତାକୁ ତାର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଥମେ ଚେକ୍ କରାଯିବ, ତାପରେ ଯାଇକି ଜଙ୍ଗଲରେ ଛଡ଼ାଯିବ। ଦୀର୍ଘ ଘଣ୍ଟା ପରିଶ୍ରମ ଥିଲା। ବାଘଟି କଲରାପତରିଆ ବାଘ ଥିଲା, ମେଲ୍ ଏଡଲ୍ଟ ବାଘ ଥିଲା, ଆଉ ଏ ଘରରୁ ସେ ଘର, ବାଡ଼ିରୁ ସେ ବାଡ଼ି ଦୌଡ଼ି ବୁଲୁ, ଯାହା ପାଇଁ କି ତାକୁ ଧରିବାକୁ ନାକେଦମ ହେବାକୁ ପଡ଼ିଥିଲା ବନ ବିଭାଗକୁ। ବନ ବିଭାଗର ଅନେକ କର୍ମଚାରୀ ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଚାରିଆଡ଼େ ଜାଲ ବିଛା ହେଇଥିଲା, ତାପରେ ମଧ୍ୟ ଫେଲ୍ ମାରିଥିଲା। କିନ୍ତୁ ତାପରେ ଯାହା ହଉ ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ବାଘକୁ ରେସ୍କ୍ୟୁ କରାହେଇଛି। ଯୋଉ ହଜାର ହଜାର ଲୋକ ବାରିପଦାରେ ପ୍ରଥମ କରିକି ବାଘ ପଶିଛି ସହରରେ, ଲୋକେ ଖବର ପାଇକି ବିଭିନ୍ନ ଆଡୁ ଧାଇଁ ଆସିଥିଲେ ବାଘକୁ ଦେଖିବା ପାଇଁ। ଗୋଟେ ଉତ୍ସାହ ମାହୋଲ ଥିଲା, ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା। କିନ୍ତୁ ତା ଭିତରେ ମଧ୍ୟ ବିପଦ ଘନେଇଥିଲା। ଅନେକ ଲୋକ ଆତଙ୍କିତ ଅବସ୍ଥାରେ ମଧ୍ୟ ଥିଲେ, କାଳେ କିଛି ଅଘଟଣ ଘଟିଯାଇପାରେ। ଡିପାର୍ଟମେଣ୍ଟ ମଧ୍ୟ ଆତଙ୍କିତ ଅବସ୍ଥା ଗୋଟେ କାଳେ କିଛି ଘଟି ଯାଇପାରେ, ଅଘଟଣ ଘଟିପାରେ, ସେ ନେଇକି ବ୍ୟବସ୍ଥା କରିଥିଲା। ତାପରେ ମଧ୍ୟ 4 ଘଣ୍ଟାର ପରିଶ୍ରମ ପରେ ବାଘକୁ ଧରା ହେଇଛି। ମେଲ୍ ଏଡଲ୍ଟ କଲରାପତରିଆ ବାଘ ଥିଲା, ଯାହା ଡିଏଫଓ ସୂଚନା ଦେଇଛନ୍ତି। ତାକୁ ଆଜି ତାର ହେଲ୍ଥ ଚେକଅପ୍ କରାଯିବ। ବାଘଟି ଅଶାନ୍ତ ହୋଇଛି। ଗତକାଲି ପରଦିନ ମୟୂରଭଞ୍ଜ ଯୋଉ ବାରିପଦା ସହରର ଯୋଉ ସାମାକୁଣ୍ଟା ଅଞ୍ଚଳରେ, ସାମାକୁଣ୍ଟାରେ ସେଟା ଦେଖିବାକୁ ମିଳିଥିଲା ବାଘଟି। ସେତେବେଳେ ମଧ୍ୟ ବନ ବିଭାଗ ତାକୁ ଟ୍ରାକ୍ କରୁଥିଲା, ସେ ଖସି ଯାଇଥିଲା ଏବଂ ଆଜି ତାକୁ ଧରା ପଡ଼ିଛି। ଶେଷ ଫାଇନାଲରେ ଆଜି ତାକୁ ଧରା ହେଇଛି। 4 ଘଣ୍ଟାର ପରିଶ୍ରମ ପରେ ତାକୁ ଧରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଷରେ ବାଘକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।